ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Vlogs by Swati. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ମୋ ତରଫରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା। Happy Kartik Purnima to you all. ତ ଚାଲନ୍ତୁ ଦେଖିବା ଏଥର ଗାଁରେ ଆମେ କେମିତିକା ଡଙ୍ଗା ଭସଉଛୁ, ତ କାର୍ତ୍ତିକ ପୂର୍ଣ୍ଣିମା କେମିତିକା ପାଳନ କରୁଛୁ। ତ ଏଇଠି ଦେଖନ୍ତୁ, ସକାଳୁ ଭୋରରୁ ସମସ୍ତେ ଉଠିକି ଗାଧୋଇ ପାଧେଇକି ଏଠି ନିଜ ନିଜର ଡଙ୍ଗା ନେଇକି ସମସ୍ତେ ଆସିଛନ୍ତି। ତ ତାପରେ ଏଠି ମା ଆଉ ଆଣ୍ଟି ସମସ୍ତେ ମିଶିକି, ଗାଁରେ ସମସ୍ତେ ମିଶିକି ଏଠି ପୂଜା କରି ନେଉଛନ୍ତି।
ଆରେ ଇଏ ଏଇଠାରୁ ଏଇଟା ଶିଖିତା ଟିକେ।
ତ ଏଇଠି ପ୍ରଥମେ ଆଗ ବାଲୁକାରେ ପୂଜା କଲେ, ତାପରେ ଅଶ୍ୱତ୍ଥ ଗଛରେ ସେଠି ପୂଜା କରି ନେଉଛନ୍ତି ଏବେ। ତ ତାପରେ ଯାଇକି ଡଙ୍ଗା ଭସାଣି ହେବ, ଭସେଇବେ ଡଙ୍ଗା। ଏ ବର୍ଷ ସବୁ ପର୍ବପର୍ବାଣୀ ତ ଆମେ ଓଡ଼ିଶାରେ ରହିକି ଏଇଠି ପାଳନ କରୁଛୁ, ତ ସେଇଥିପାଇଁ ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗରେ ଗୋଟେ ଛୋଟିଆ କ୍ଲିପ୍ଟା ସେୟାର କରିଦେଇଛି।
ପଡ଼ିଯିବ ରେ ବାପା, ପଡ଼ିଯିବ।
ହେଲେ ହବ ଦେ।
ତାକୁ ପାଣି ଇଏ କର, ଯିବ ସିଏ।
ହାଡ଼ରେ ତାକୁ ଟାଣି। ଭଗବାନ, ସେ ଫଟୋ।
ଦୀପଟାକୁ ସାଙ୍ଗେ ସାଙ୍ଗେ ଲିଭେଇଦେଲା।
ବର୍ତ୍ତମାନ ଆମେ ଡଙ୍ଗା ଭସେଇକି ଆସି ସାରିଲୁଣି। ତାପରେ ଏବେ ଏଠି ମା ପୂଜା କରି ନେଇଛନ୍ତି। କେତେ ସୁନ୍ଦର ଭାବରେ ମୁର୍ଜ ପକେଇଛନ୍ତି ଏଠି ଦେଖିପାରୁଥିବେ। ଏବେ ତ ପଞ୍ଚୁକ ବି ଚାଲିଛି ନା, ତ ସେଇଥିପାଇଁ ଏଠି ବନେଇଛନ୍ତି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିବ। ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।